କରୋନା ମହାମାରୀ ବେଳେ କାଉଡ଼ି ଯାତ୍ରା ସପକ୍ଷରେ ନାହାନ୍ତି ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ସରକାର ଯଦି କାଉଡ଼ି ଯାତ୍ରା ଉପରେ ରୋକ ଲଗାଇବାରେ ବିଫଳ ହୁଅନ୍ତି, ତେବେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ ନଜରରେ ରଖି ରାଜ୍ୟଗୁଡ଼ିକୁ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ ହୋଇଛି ସତ୍ୟପାଠ।
ନାଗରିକର ସ୍ୱାସ୍ଥ୍ୟ ଏବଂ ବଞ୍ଚିବାର ଅଧିକାର ସବୁଠୁ ଉର୍ଦ୍ଧ୍ୱରେ। ମୌଳିକ ଅଧିକାରଠୁ ଉପରେ ନୁହେଁ ଧର୍ମୀୟ ଭାବନା। କରୋନା କଟକଣା ବେଳେ ଉତ୍ତରପ୍ରଦେଶ ସରକାର ପ୍ରତୀକାତ୍ମକ କାଉଡ଼ି ଯାତ୍ରା ପାଇଁ ଅନୁମତି ଦେବା ପରେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ପରିସ୍ଥିତିରେ କାଉଡ଼ି ଯାତ୍ରାକୁ ଆଦୌ ଅନୁମତି ଦେବା କଥା ନୁହେଁ। ତେଣୁ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କାଉଡ଼ି ଯାତ୍ରା ପାଇଁ ଅନୁମତି ଉପରେ ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଉତ୍ତରପ୍ରଦେଶରେ କାଉଡ଼ି ଯାତ୍ରା ପାଇଁ ଅନୁମତି ଦିଆଯିବା ପରେ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲାକୁ ହାତକୁ ନେଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶ ସରକାର ଯଦି କାଉଡ଼ି ଯାତ୍ରା ଉପରେ ରୋକ ଲଗାଇବାରେ ବିଫଳ ହୁଅନ୍ତି, ତେବେ ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି।
इस मामले में तो जो भी निर्णय लेंगे वो मुख्यमंत्री जी लेंगे। कोरोना को भी देखना है, लोगों की अगर धार्मिक भावना है, इन सबको समन्वय करते हुए कोई ऐसा रास्ता निकले जिससे सब लोग वहाँ उत्तराखंड पहले ही मना कर चुका है, तो इतना बड़ा तो नहीं होगा मुझे लगता है, लेकिन उत्तर प्रदेश सरकार निर्णय लेगी।
ଚଳିତ ବର୍ଷ ପ୍ରତୀକାତ୍ମକ ଭାବରେ କାଉଡ଼ି ଯାତ୍ରା ପାଇଁ ଉତ୍ତରପ୍ରଦେଶ ସରକାରଙ୍କ ଅନୁମତି ଦିଆଯିବ ବୋଲି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ ହୋଇଥିଲା। କୋଭିଡ କଟକଣା ପାଇଁ ଯେଉଁମାନେ ଟିକା ନେଇଛନ୍ତି, କେବଳ ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାଉଡ଼ି ଯାତ୍ରାକୁ ନେଇ ଦାଖଲ ହୋଇଛି ସତ୍ୟପାଠ। କୋଭିଡ କଟକଣା ବେଳେ ଉତ୍ତରପ୍ରଦେଶ ସରକାର କାଉଡ଼ି ଯାତ୍ରା ପାଇଁ ଅନୁମତି ଦେବା ଉଚିତ ନୁହେଁ, କିନ୍ତୁ ବର୍ଷ ବର୍ଷ ଧରି ଚାଲିଆସୁଥିବା ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ ନଜରରେ ରଖି ରାଜ୍ୟଗୁଡ଼ିକୁ ଟ୍ୟାଙ୍କରରେ ଗଙ୍ଗା ଜଳ ଯୋଗାଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଥିସହିତ ଗଙ୍ଗା ଜଳ ନେବାବେଳେ କାଉଡ଼ିଆମାନଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ପକ୍ଷ ରଖିଥିଲେ। ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ କୁମ୍ଭମେଳାରେ ଭକ୍ତଙ୍କୁ ବୁଡ଼ ପକାଇବା ପାଇଁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଥିଲେ। ଏହାପରେ ଉତ୍ତରପ୍ରଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇଥିଲା।